ଭାରତରେ 150 କୋଟି ବକ୍ସ ଅଫିସ କଲେକ୍ସନ କଲା ସୂର୍ଯ୍ୟବଂଶୀ। ବକ୍ସ ଅଫିସରେ 2 ସପ୍ତାହ ପୂରଣ କରିଛି ସୂର୍ଯ୍ୟବଂଶୀ। ଗତକାଲି 10 କୋଟି ଟଙ୍କା ରୋଜଗାର କରିବା ପରେ କେବଳ ଦେଶ ମଧ୍ୟରେ ଏହାର ରୋଜଗାର 150 କୋଟି ପାର କରିଛି। କେବଳ ରବିବାରରେ ବକ୍ସ ଅଫିସରେ 40% ଅର୍ଥ ରୋଜଗାର, ଯାହା ପ୍ରାୟ 14 କୋଟି ଟଙ୍କାର କଲେକ୍ସନ ହୋଇଛି। ତେବେ ରବିବାର ପ୍ରବଳ ସଂଖ୍ୟାରେ ଦର୍ଶକ ସିନେମା ଦେଖିବାକୁ ମିଳିଛି ଏବଂ ବଲିଉଡ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଏହା ପୋଲିସ ଭିତ୍ତିକ ଚତୁର୍ଥ ଫିଲ୍ମ। କୋଭିଡ ପରିସ୍ଥିତିରେ ସୁଧାର ଆସିବା ପରେ ନିର୍ଦ୍ଧାରିତ ସମୟରେ ଦେଢ଼ ବର୍ଷ ପରେ ରିଲିଜ ହୋଇଛି ସୂର୍ଯ୍ୟବଂଶୀ। କୋଭିଡ ପରେ ଏହା ବକ୍ସ ଅଫିସରେ ବଡ଼ ହିଟ୍ ଫିଲ୍ମ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ରହୁଛନ୍ତି। ତାହେଲେ ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନାକୁ। ନିହାତି ଭାବରେ ଇଏ ଦର୍ଶକମାନଙ୍କୁ କାଫି ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛି। ବକ୍ସ ଅଫିସରେ ଭାରତରେ 150 କୋଟି କଲେକ୍ସନ କରିଛି ସୂର୍ଯ୍ୟବଂଶୀ ଫିଲ୍ମ। ସୁତାହାଲି।
ଆକ୍ଚୁଆଲି ଅକ୍ଷୟ କୁମାରଙ୍କର ସୂର୍ଯ୍ୟବଂଶୀ ଫିଲ୍ମଟି ରେକର୍ଡ ସଂଖ୍ୟକ ଅର୍ଥ ରୋଜଗାର କରିବା, ଏଇଟା ହଉଛି ଗୋଟେ ବଲିଉଡ ପାଇଁ ଗୋଟେ ଖୁସିର ଖବର। ଦୀର୍ଘ 2 ବର୍ଷ ଧରି ହିନ୍ଦୀ ସିନେମା ଯୋଉ ପ୍ରକାର ଭାବରେ ଷ୍ଟ୍ରଗଲ କରୁଥିଲା କୋଭିଡ ନିମନ୍ତେ, ତାପରେ ଏତେ ବଡ ସଫଳତା ଅନେକ ଗୁଡ଼ିଏ ନୂଆ ପ୍ରଯୋଜକ ଆଉ ପୁରୁଣା ପ୍ରଯୋଜକକୁ ପରବର୍ତ୍ତୀ ସମୟରେ ଫିଲ୍ମ କରିବା ଦିଗରେ ଉତ୍ସାହିତ ନିଶ୍ଚିତ ଭାବେ କରିବ। କାରଣ ତା ପୂର୍ବରୁ ଏକା ସମୟରେ ରଜନୀକାନ୍ତଙ୍କ ଏକ ଫିଲ୍ମ ରିଲିଜ ହେଇଥିଲା। ତା ତୁଳନାରେ ଅକ୍ଷୟ କୁମାରଙ୍କର ଏହାର ସଫଳତା ମାନେ ଶୀର୍ଷରେ ପହଞ୍ଚି ଯାଇଛି। ଯେତେକ ବଲିଉଡର ଯେତେକ ଚଳଚ୍ଚିତ୍ର ଠାରୁ ସବୁଠୁ ସର୍ବାଧିକ ପଇସା ସଂଗ୍ରହ ହିସାବରେ ତାଙ୍କର ଗୋଟେ ରେକର୍ଡ ଆଉ ମାଇଲ ଷ୍ଟୋନ ହିସାବରେ ରହିଯାଇଛି। ଏହା ହିଁ ଅନ୍ୟମାନଙ୍କ ପ୍ରଯୋଜକ ମାନଙ୍କୁ ବହୁତ ପ୍ରେରଣା ଆଉ ଉତ୍ସାହ ହିଁ ଯୋଗାଇବ।
ବିଲକୁଲ, ଅନେକ ପ୍ରଡ୍ୟୁସର ମାନଙ୍କୁ, ଡିରେକ୍ଟର ମାନଙ୍କୁ ଇଏ ପ୍ରେରଣା ଯୋଗାଇବ, କାହିଁକି ନା କୋଭିଡ ବେଳେ ଆମେ ଦେଖିଛେ ସୁତହାଲି, କିଭଳି ଭାବରେ ଫିଲ୍ମ ରିଲିଜ ହେଇପାରୁନଥିଲା, ହଲରେ ଦର୍ଶକମାନେ ଦେଖିପାରୁନଥିଲେ। ଓଟିଟି ପ୍ଲାଟଫର୍ମରେ ବାଧ୍ୟ ହୋଇ ପ୍ରଯୋଜକମାନେ, ନିର୍ଦ୍ଦେଶକମାନେ ଫିଲ୍ମକୁ ରିଲିଜ କରୁଥିଲେ। ତ ନିହାତି ଭାବରେ ଯେତେବେଳେ ପରିସ୍ଥିତି ସୁଧୁରୁଛି ଏବଂ ଲୋକମାନେ ବି ହଲକୁ ଆସି ମୁଭି ଦେଖିବାର ଯୋଉ ପୂର୍ବରୁ ଯେମିତି ମଜା ନେଉଥିଲେ, ଏବେ ବି ସେଇ ମନୋରଞ୍ଜନ ନେଉଛନ୍ତି, ଏଣ୍ଟରଟେନ୍ ହେଇପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା ଏବଂ ମନୋରଞ୍ଜନର ଖୋରାକ ଯୋଗାଉଛି ମୁଭି ତାଙ୍କୁ।
ହଁ, ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀର କେଶରୀ ଟକିଜରେ 5 ୱିକ୍ ଧରି ଅନଲାଇନରେ ସମସ୍ତ ଟିକେଟ ବିକ୍ରି ହବା, ଏଇଟା ଗୋଟେ ଭଲ ସାଇନ୍ ଦଉଛି ପ୍ରଡ୍ୟୁସର ମାନଙ୍କୁ। କାରଣ ମାନେ ଏପରି ସଫଳତା ଅତୀତରେ କେବେ ବି ହିନ୍ଦୀ ସିନେମାକୁ ମିଳିନଥିଲା, ଯୋଉଟା କି ଅକ୍ଷୟ କୁମାରଙ୍କର ଏଇ ଚଳଚ୍ଚିତ୍ରକୁ ମିଳିଛି। କାରଣ ଏଥିରୁ ସ୍ପଷ୍ଟ ବୁଝା ପଡୁଛି, ଭଲ ସିନେମା କଲେ ସେ ବ୍ୟବସାୟିକ ହେଉ, ସେ କଳାତ୍ମକ ହଉ, ଏହା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଆଦୃତ କରିବ।
ନିହାତି ଭାବରେ ଇଏ ସାଧାରଣ ଲୋକଙ୍କୁ ଆଦୃତ କରିପାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।